ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ହିଁ ଭଲରେ ଥିବେ। ଆଜିର ରୁନମ୍ସ ଲାଇଫଷ୍ଟାଇଲ୍ ଏକ ନ୍ୟୁ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଚ୍ୟାନେଲରେ ଯିଏ ନୂଆ ଥିବେ, ନିଶ୍ଚିନ୍ତ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ, ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦେବେ, ଆପଣଙ୍କ ପାଖକୁ ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ଯିବ। ଆଜି ଆପଣମାନେ ଦେଖିବେ ଘରେ ପ୍ରସ୍ତୁତ ରେଷ୍ଟୁରାଣ୍ଟ ଷ୍ଟାଇଲର ଚି଼ଲ୍ଲୀ ପନିର। ବର୍ତ୍ତମାନ ଘରେ ତିଆରି କରିବା ପାଇଁ ରେଷ୍ଟୁରାଣ୍ଟ ଟାଇପ୍ର ଚି଼ଲ୍ଲୀ ପନିର, ତା ପାଇଁ ମୁଁ କ'ଣ କ'ଣ ସାମଗ୍ରୀ ସବୁ ସଜାଡ଼ିଛି, ଚାଲନ୍ତୁ ଆମେ ଦେଖିବା। ପ୍ରଥମେ ମାର୍କେଟରେ ମିଳୁଥିବା ପନିର 200 ଗ୍ରାମ ନେଇଛି, ତାକୁ ମିଡ଼ିୟମ୍ ସାଇଜ୍ର ମୁଁ ପିସ୍ କରି କାଟି ନେଇଛି। ତା ସହିତ ମୁଁ କିଛି କ୍ୟାପ୍ସିକମ୍ ନେଇଛି, ଗୋଟେ ପିସ୍, ତାକୁ କାଟି ନେଇଛି। ଧନିଆ ପତ୍ର, କଞ୍ଚା ଲଙ୍କା, ଅଦା ରସୁଣ ପେଷ୍ଟ, ପିଆଜ ଗୋଟେ, ଟମାଟୋ ଗୋଟେ ବଡ଼ ସାଇଜ୍ କରି କାଟି ନେଇଛି। Soya sauce, tomato sauce, chilli sauce ଏସବୁ ସଜାଡ଼ି ଦେଇଛି। ଚାଲନ୍ତୁ ଆମେ ପ୍ରସ୍ତୁତ କରିବା। ପ୍ରଥମେ ଗୋଟେ ଜାଗାରେ ମୁଁ 2 ସ୍ପୁନ୍ର କର୍ଣ୍ଣଫ୍ଲୋର୍ ପାଉଡ଼ର ନେଲି। ତା ସହିତ କାଶ୍ମୀର ଚିଲି ପାଉଡ଼ର ମୁଁ ମିକ୍ସ କଲି, ଯେଉଁଟାକି କଲର୍ ହେବା ପାଇଁ ରେଡ଼୍ ଆସିଯିବ। ତା ସହିତ ମୁଁ କିଛି ଗରମ ମସଲା ଆଡ଼୍ କଲି ଟେଷ୍ଟ ପାଇଁ, ତ କିଛି ଟେଷ୍ଟ ପାଇଁ ଲୁଣ ବି ରହିବ। ତାକୁ ଆଗ ଟିକେ ମିକ୍ସ କରିନେବା। ତାପରେ ମୁଁ ପନିର ସବୁ ଗୋଟେ ଗୋଟେ କରି ତା ଦେହରେ ମୁଁ ଆଡ଼୍ କରିଦେଉଛି। ତାକୁ ଭଲସେ ଗୋଳେଇ ଦେବା। ହାତରେ ଗୋଳେଇ ଦେଲେ ଟିକେ ଭଲସେ ଚାରିଆଡ଼େ ସେ ଲାଗିଯିବ। ଦେନ୍ ମୁଁ କଢ଼େଇ ବସେଇ ତା ଦେହରେ କିଛି ରିଫାଇନ୍ ତେଲ ଦେଇଦେଲି। ଯେଉଁ ଅଏଲ୍ ବି ଆପଣ ବ୍ୟବହାର କରିପାରିବେ, ମୁଁ ରିଫାଇନ୍ ଅଏଲ୍ ବ୍ୟବହାର କଲି। ତେଲ ଟିକେ ତାତି ଆସିଲା, ମୁଁ ଯେଉଁ ସବୁ ଗୋଳେଇକି ରଖିଥିଲି, ମୁଁ ତାକୁ ଆ ଦେହରେ ଛାଣି ଦେଉଛି ଗୋଟେ ଗୋଟେ କରି ପକାଇ। ଦେଖନ୍ତୁ, ତାକୁ ଟିକେ କମ୍ ଜାଳରେ ଚାରିଆଡ଼େ ଖେଳେଇକିରି ଭଲସେ ଛାଣି ନେବେ ପନିରଟିକୁ। କଲର୍ ହେଇ ଆସିଲା, ଦେଖନ୍ତୁ, ମୁଁ ଏବେ କାଢ଼ିଦେଲି। ଆପଣ ବି ଚାହିଁଲେ ଆ ଦେହରେ ବଜାରରେ ମିଳୁଥିବା ଖାଇବା ଯେଉଁ କଲର୍ ବି ଆଡ଼୍ କରିପାରିବେ, ବେଶୀ ଟିକେ ରେଡ଼୍ ଦେଖାଯିବା ପାଇଁ। ମୁଁ ତାକୁ ଗୋଟେ ଗୋଟେ କରି ଭଲସେ ଛାଣିଦେଲି। ଦେଖନ୍ତୁ, କେତେ ସୁନ୍ଦର ଦେଖାହେଉଛି। ଏବେ ଆଉ ଗୋଟେ ମୁଁ କଢ଼ା ବସେଇଲି, ଯେଉଁଥିରେ କିଛି ଅଏଲ୍ ନେଲି। ତେଲଟା ତାତି ଆସିଲା, ମୁଁ ତା ଦେହରେ କିଛି ଚିନି ଆଡ଼୍ କରିଦେବା। ଦେଖନ୍ତୁ, କାହିଁକିନା ଚିନିଟା ଭଲସେ କଲର୍ ଆସେ। ମୁଁ ତା ଦେହରେ କିଛି ଜିରା ରଖିଥିଲି, ଫୁଟେଇଦେଲି, କଞ୍ଚା ଲଙ୍କା। ଏବେ ମୁଁ ପିଆଜ ଆଡ଼୍ କଲି। ପିଆଜକୁ ଟିକେ ରେଡ଼୍ ହେବା ପର୍ଯ୍ୟନ୍ତ ଟିକେ ମିକ୍ସ କରିଦେବା ତେଲରେ। ତା ସହିତ ମୁଁ ଅଦା ରସୁଣ ପେଷ୍ଟ ରଖିଥିଲି, ତାକୁ ମୁଁ ଆଡ଼୍ କରିନେଲି। ତାକୁ ବି ଭଲସେ, କାରଣ ଆଗରୁ ଅଦା ରସୁଣ ପେଷ୍ଟଟା ପକାଇଦେଲେ ତା'ର ସ୍ମେଲଟା କଟିଯାଏ। ଭଲସେ ଟିକେ ଭାଜି ନେବା। ତାପରେ ମୁଁ ଟମାଟୋ କାଟିକି ଯେଉଁ ରଖିଛି, ତା ଦେହରେ ମୁଁ ଆଡ଼୍ କରିଦେଲି। ଟମାଟୋ, ପିଆଜ ଏସବୁ ଭଲସେ ମିକ୍ସ ହେଇଗଲା, ତ କିଛି ସମୟ ଛାଡ଼ିଦେବା। ତାପରେ ଏବେ କ୍ୟାପ୍ସିକମ୍ ଆଡ଼୍ କରିନେବା। ତାକୁ ଭଲସେ ତା ସହିତ ମିକ୍ସ କରିଦେବା, କିଛି ସମୟ ପାଇଁ ଛାଡ଼ିଦେବା। କିଛି ଟମାଟୋ ସସ୍ ତା ଦେହରେ ଆଡ଼୍ କରିନେବା। ମୁଁ କିଛି ଆଡ଼୍ କରିଦେଉଛି, ଅଳ୍ପ କିଛି। ତାପରେ ଆଉ ଟିକେ ଅଧିକା ଟମାଟୋ ସସ୍ ଦେବା ପାଇଁ ହେଲେ ଆଡ଼୍ କରିଦେବେ, କାହିଁକିନା ସସ୍ରେ ହିଁ ସିଝିବ। ଏବେ soya sauce, tomato, chilli sauce, soya sauce, ତା ସହିତ ଆମର ଲୁଣ, ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିଦେବେ। ତା ସହିତ ହଳଦୀ ଗୁଣ୍ଡ, କିଛି ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ତା ସହିତ ପନିର ଚିଲି ମସଲା ରଖିଥିଲି, ତ ସେଇଟାକୁ ମୁଁ ଆଡ଼୍ କରିନେଉଛି। ତାକୁ ଭଲସେ ମିକ୍ସ କରିନେବେ, କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବେ। ଦେଖନ୍ତୁ, ମୁଁ ଏବେ କ'ଣ କରୁଛି। ସେଥିରେ ପାଣି ଆଡ଼୍ ନକରି ଆମେ କିଛି କର୍ଣ୍ଣଫ୍ଲୋର୍ ପାଉଡ଼ର ଆଣିବା, ତାକୁ ଗୋଟେ ଜାଗାରେ ଗୋଳେଇ ତା'ର ପାଣିଟା ଆମେ ଆଡ଼୍ କରିନେବା। ସେଇ ପାଣିରେ ହିଁ ସେ ଆପେ ସିଝିଯିବ। କିଛି ସମୟ ପାଇଁ ଛାଡ଼ିଦେବା ସିଝିବାକୁ। କିଛି ସମୟ ଫୁଟିଗଲା ପରେ ଆମେ ଯେଉଁ ରଖିଥିବା ଛାଣିକିରି ତାକୁ ଆମେ ଆଡ଼୍ କରିଦେବା ପନିର। ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି। ତ ଆମକୁ କିଛି ସମୟ ପାଇଁ ତାକୁ ଟିକେ ଛାଡ଼ିଦେବା ଫୁଟିବାକୁ। ସେ ସିଝି ଆସିଲାଣି, ଦେଖନ୍ତୁ, ବର୍ତ୍ତମାନ ହେଇଗଲା। ମୁଁ ଗ୍ୟାସ୍ ଅଫ୍ କରିନେଲି।
ଧନିଆ ପତ୍ର କାଟିକି ରଖିଥିଲି, ତାକୁ ମୁଁ ଏବେ ଆଡ଼୍ କରିଦେଲି। ଦେଖନ୍ତୁ, କେତେ ସହଜରେ ବନିଗଲା ରେଷ୍ଟୁରାଣ୍ଟ ଷ୍ଟାଇଲର ଚି଼ଲ୍ଲୀ ପନିର। କେମିତି ଦେଖାଯାଉଛି? ଆମେ ଏବେ ସର୍ଭ କରିଦେବା। ଦେଖୁଛନ୍ତି ତ, ବହୁତ ସହଜରେ ଆପଣମାନେ ଘରେ ବନେଇ ପାରିବେ। ମୁଁ ବି ଫାର୍ଷ୍ଟ ଟାଇମ୍ ବନେଇଛି। ଆପଣମାନଙ୍କୁ କେମିତି ଦେଖାଯାଉଛି ପନିର, ତ ନିଶ୍ଚିନ୍ତ କମେଣ୍ଟ ସେକ୍ସନରେ ଜଣାଇବେ ଆଜିର ରେସିପିଟା କେମିତି ଲାଗିଲା। ରହିଲି, ନମସ୍କାର, ଜୟ ଜଗନ୍ନାଥ।